ହାଏ ଫ୍ରେଣ୍ଡସ୍, ନମସ୍କାର। ମୁଁ ଶିଶିର, ଆପଣଙ୍କୁ ସ୍ୱାଗତ ବିନରୀ ଟେକ୍ନୋ ୟୁଟ୍ୟୁବ୍ ଚ୍ୟାନେଲ୍ ଆଉ ଏକ ଇମ୍ପୋର୍ଟାଣ୍ଟ ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ଫାଇନାଲି ଆପଣମାନଙ୍କ ପାଇଁ ଆଉ ଏକ ଇମ୍ପୋର୍ଟାଣ୍ଟ ଭିଡ଼ିଓ ନେଇ ଆସିଛି, ଯାହାକି ଆପଣଙ୍କୁ ବହୁତ ହେଲ୍ପଫୁଲ୍ କରିବ ଏଇ ଭିଡ଼ିଓଟି। ତ ଆପଣମାନେ ତ ଥମ୍ବନେଲ୍ ଦେଖି ଜାଣିସାରିଥିବେ ଆଜିର ଟପିକ୍ଟି କ'ଣ ଅଛି। ତ ଆପଣଙ୍କୁ ମଧ୍ୟ ମୁଁ ସଂକ୍ଷିପ୍ତରେ କହି ରଖୁଛି, ଆଜିର ଭିଡ଼ିଓରେ ଆପଣମାନଙ୍କୁ କହିବି ସ୍ପଟ୍ ଆଡ଼ମିସନ୍ ବିଷୟରେ। ଆଜି ଆମେ କଥା ହେବା ଏଇ ଭିଡ଼ିଓରେ ସ୍ପଟ୍ ଆଡ଼ମିସନ୍ ବାବଦରେ। ତ କେବେଠାରୁ ହେବ ସ୍ପଟ୍ ଆଡ଼ମିସନ୍ ଏବଂ କେଉଁମାନେ ସ୍ପଟ୍ ଆଡ଼ମିସନ୍ରେ ମାନେ ଡାଇରେକ୍ଟ ଆଡ଼ମିସନ୍ ହେଇପାରିବେ, ସବୁକିଛି ସ୍ପଟ୍ ଆଡ଼ମିସନ୍ ବାବଦରେ ଯାହା ବି କିଛି ଇନଫର୍ମେସନ୍ ଅଛି, ତ ଆପଣଙ୍କୁ ଏଇ ଭିଡ଼ିଓ ଉପରେ ଡିଟେଲ୍ସ ଦେଇଦେବି। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତାପରେ ଆପଣମାନେ ସମ୍ପୂର୍ଣ୍ଣ ଇନଫର୍ମେସନ୍ ପାଇଯିବେ। ତ ତାପରେ ଗୋଟେ ଛୋଟିଆ ରିକ୍ୱେଷ୍ଟ, ବାସ୍ ଭିଡ଼ିଓ ଗୋଟେ ଲାଇକ୍ କରିଦେବେ। ତା ସହିତ ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ ଦବାଇ ଦେବେ। ଯେତେବେଳେ କିଛି ବି ଇମ୍ପୋର୍ଟାଣ୍ଟ ଭିଡ଼ିଓ ପୋଷ୍ଟ କରିବି ଏଇ ରିଲେଟେଡ଼୍ ବିଷୟରେ, ମାନେ ଏକ୍ଜାମ୍ +3 ରିଲେଟେଡ଼୍ ବିଷୟରେ, ତ ଆପଣମାନେ ପ୍ରଥମ ନୋଟିଫିକେସନ୍ ପହଞ୍ଚି ପାରିବ, ଯାହାକି ଆପଣମାନେ ପ୍ରଥମେ ଲାଭ ଉଠାଇ ପାରିବେ, ଆପଣଙ୍କର କୌଣସି ପ୍ରୋବ୍ଲେମରେ ଅସୁବିଧା ହେଇପାରିବ ନାହିଁ। ତ ଚାଲନ୍ତୁ, ବିନା ଟାଇମ୍ ୱେଷ୍ଟ କରି ଭିଡ଼ିଓଟି ଷ୍ଟାର୍ଟ କରିନେବା। ତ let's go. ତ ଫ୍ରେଣ୍ଡସ୍, ତ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ତ ଆଉ ଗୋଟେ ମଧ୍ୟ ଆପଣଙ୍କୁ କଥା କହି ରଖୁଛି। ତ ଭିଡ଼ିଓଟିକୁ ଆପଣମାନେ ସମ୍ପୂର୍ଣ୍ଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଶେଷ ପର୍ଯ୍ୟନ୍ତ ନ ଦେଖିଲେ ଆପଣମାନେ କିଛି ବୁଝିପାରିବେନି, ଲାଷ୍ଟରେ କମେଣ୍ଟ କରିବେ ଭିଡ଼ିଓଟି ଫେକ୍ ବୋଲି। ତ ଏମିତି କିଛି ଆପଣମାନଙ୍କ ପାଇଁ ନେଇ ଆସିଛି ଭିଡ଼ିଓଟି, ବହୁତ ଇମ୍ପୋର୍ଟାଣ୍ଟ ଅଛି ଭିଡ଼ିଓକୁ, ମାନେ ସ୍ପଟ୍ ଆଡ଼ମିସନ୍ ବିଷୟରେ ଭିଡ଼ିଓ କହିବି। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ କାହିଁକିନା ଆପଣଙ୍କୁ ସପୋଜ୍ ଗୋଟେ ଏକ୍ଜାମ୍ପଲ୍ ଦେଉଛି, ତ ଆପଣଙ୍କୁ ଧର ମାନେ ଧରନ୍ତୁ ଗୋଟେ ଆପ୍ଲିକେସନ୍ ବାବଦରେ କହିଲି, ତ ଏଇ ଆପ୍ଲିକେସନ୍ଟି ବହୁତ ପଇସା ଦେଉଛି, ଏଇ ଆପ୍ଲିକେସନ୍ ଡାଉନଲୋଡ଼୍ କରନ୍ତୁ। ତ ଆପଣମାନେ କ'ଣ କରୁଛନ୍ତି ନା, ତ ଭିଡ଼ିଓ ନ ଦେଖି ସ୍କିପ୍ କରିଦେଇ ଆପଣ ସିଧାସଳଖ ଡେସ୍କ୍ରିପସନ୍ ଯାଇକି ଆପ୍ଲିକେସନ୍ ଡାଉନଲୋଡ଼୍ କରି ମାନେ ସବୁକିଛି ସେଟିଂ କରି ପକାଉଛନ୍ତି, ଯାହାକି ଆପଣମାନେ କିଛି ବୁଝିପାରିନଥିବେ। ତାପରେ କିଛି ସେଟିଂ ନ କରିପାରିଲେ ଭିଡ଼ିଓରେ କମେଣ୍ଟ କରିଦେବେ, ଭାଇ ଫେକ୍ ଭିଡ଼ିଓ, ଫେକ୍ ଭିଡ଼ିଓ। ତ ଏମିତି କିଛି ଯଦି କରୁଛନ୍ତି, ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ, ତାହେଲେ ଆପଣମାନେ ସମ୍ପୂର୍ଣ୍ଣ ବୁଝିପାରିବେ। ତ ତାହେଲେ ଆପଣମାନେ ଯାଇ ଲାଭ ଉଠାଇ ପାରିବେ। ତ ଚାଲନ୍ତୁ, ଭିଡ଼ିଓଟି ବେଶୀ ଟାଇମ୍ ୱେଷ୍ଟ ନ କରି ଭିଡ଼ିଓଟି ଷ୍ଟାର୍ଟ କରିନେବା। ତ ଫ୍ରେଣ୍ଡସ୍, ତ ଆଜିର ଭିଡ଼ିଓରେ ଆପଣଙ୍କୁ କହିବି ସ୍ପଟ୍ ଆଡ଼ମିସନ୍ କ'ଣ। ଆମେ ପ୍ରଥମେ ଜାଣିନେବା ସ୍ପଟ୍ ଆଡ଼ମିସନ୍ କାହାକୁ କୁହାଯାଏ। ତ ସ୍ପଟ୍ ଆଡ଼ମିସନ୍ ହେଲା ଯେଉଁମାନେ ମାନେ ଯେଉଁମାନଙ୍କର +3ରେ ଫାର୍ଷ୍ଟ ସିଲେକ୍ସନ୍, ସେକେଣ୍ଡ କିମ୍ବା ଥାର୍ଡ଼ ସିଲେକ୍ସନ୍ରେ ମାନେ ମେରିଟ୍ ଲିଷ୍ଟରେ ନାଁ ଆସିନାହିଁ କିମ୍ବା କୌଣସି କାରଣରୁ ସେମାନେ ଆଡ଼ମିସନ୍ ହେଇପାରିନାହାନ୍ତି, ଯେଉଁମାନଙ୍କର ମେରିଟ୍ ଲିଷ୍ଟରେ ଲାଷ୍ଟ ନାଁ ଆସିଥିଲା, ସେଇମାନଙ୍କର ମାନେ କୌଣସି ପ୍ରୋବ୍ଲେମରୁ ମାନେ ଡେଟ୍ ପାର ହେଇଗଲା। ଯେମିତିକି ଆଡ଼ମିସନ୍ ଟାଇମ୍ ଥିଲା 19ରୁ 23 ତାରିଖ ମଧ୍ୟ ଥିଲା, ଏମିତି କିଛି ଆଡ଼ମିସନ୍ ଟାଇମ୍, ଯେଉଁମାନଙ୍କର ମାନେ ଆଡ଼ମିସନ୍ ଡେଟ୍ ପାର ହେଇଗଲା କୌଣସି କାରଣରୁ, ମନି ପ୍ରୋବ୍ଲେମ୍ କିମ୍ବା ଅନ୍ୟ କିଛି ପ୍ରୋବ୍ଲେମ୍, ମାନେ କଲେଜ ଦୂର ହେଲା, ଏମିତି କିଛି ଅଲଗା ପ୍ରୋବ୍ଲେମ୍ କାରଣରୁ ତ ସେମାନେ ଆଡ଼ମିସନ୍ ହେଇପାରିନାହାନ୍ତି। ତ ସେମାନେ ମଧ୍ୟ ସ୍ପଟ୍ ଆଡ଼ମିସନ୍ରେ ଡାଇରେକ୍ଟ ହେଇପାରିବେ କଲେଜରେ। ଏବଂ ତା ସହିତ ଯଦି ଆପଣଙ୍କର ମାନେ ସିଲେକ୍ସନ୍ ଆସିନାହିଁ, କମ୍ ମାର୍କ ରହିଛି, କମ୍ ମାର୍କ ରହିଥିବାରୁ ଆପଣ ଯଦି ମାନେ କଲେଜ ସିଲେକ୍ସନ୍ ନେଲା ନାହିଁ, ତାହେଲେ ମଧ୍ୟ ଆପଣମାନେ ମଧ୍ୟ ସ୍ପଟ୍ ଆଡ଼ମିସନ୍ ହେଇପାରିବେ ଡାଇରେକ୍ଟ କଲେଜରେ। ତ ଏଇସବୁ ପରିସ୍ଥିତିରେ ଆପଣମାନେ ଡାଇରେକ୍ଟ ଆଡ଼ମିସନ୍ ହେଇପାରିବେ, ଯାହାକି ଏଇଟା କୁହାହେଉଛି ସ୍ପଟ୍ ଆଡ଼ମିସନ୍। ତ ଆସନ୍ତୁ ନେକ୍ସଟ ଜାଣିନେବା, ତ ସ୍ପଟ୍ ଆଡ଼ମିସନ୍ ଆପଣମାନେ କେମିତି ଆଡ଼ମିସନ୍ ହେବେ ଏବଂ ତା ସହିତ ସ୍ପଟ୍ ଆଡ଼ମିସନ୍ କେବେ ଅଛି ଏବଂ ତା ସହିତ ଆପଣମାନେ ଜାଣିବେ କେମିତି ତ କେଉଁ ଦିନ ସ୍ପଟ୍ ଆଡ଼ମିସନ୍ ହେବ, ତ ସବୁକିଛି କହିବି। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଫ୍ରେଣ୍ଡସ୍, ତ ଆଗେ ଜାଣିନେବା ଆପଣମାନେ ଜାଣିବେ କେମିତି ସ୍ପଟ୍ ଆଡ଼ମିସନ୍ କେବେଠାରୁ। ତ ଫ୍ରେଣ୍ଡସ୍, ଆପଣମାନେ ତ ନ୍ୟୁଜ୍ ଦେଖୁଥିବେ ଏବଂ ନ୍ୟୁଜ୍ ପେପର୍ ମଧ୍ୟ ପଢ଼ୁଥିବେ। ତ ନ୍ୟୁଜ୍ ପେପର୍ରେ ମଧ୍ୟ ବାହାରି ପଡ଼ିବ କେବେ ସ୍ପଟ୍ ଆଡ଼ମିସନ୍ ହେବ, ତା ମଧ୍ୟ ଆପଣମାନେ ନ୍ୟୁଜ୍ ପେପର୍ରେ ମଧ୍ୟ ଟେଲିଭିଜନ ମାଧ୍ୟମରେ ଆପଣମାନେ ଜାଣିପାରିବେ। ଏବଂ ଆଉ ଗୋଟେ ବାଟ ମଧ୍ୟ ଆପଣଙ୍କୁ କହି ରଖୁଛି, ନିଜ ମୋବାଇଲରେ ମଧ୍ୟ ଜାଣିପାରିବେ, ଯାହାକି ଆପଣ ମଧ୍ୟ କହି ରଖୁଛି ମୋବାଇଲରେ କିପରି ଜାଣିବେ। ତ samsodisha.gov.in ଏଇ ୱେବସାଇଟ୍ ଚାଲି ଆସିବେ, ଯାହାକି ମୁଁ ଭିଡ଼ିଓ ଡେସ୍କ୍ରିପସନ୍ ଲିଙ୍କ୍ ଦେଇଦେଇଛି। ଆପଣମାନେ ଡାଇରେକ୍ଟ ଆସି ଏଠି ମଧ୍ୟ ପହଞ୍ଚି ପାରିବେ। ପହଞ୍ଚିଲା ପରେ ଆପଣମାନେ ଜାଣିପାରିବେ କେବେ ମାନେ ସ୍ପଟ୍ ଆଡ଼ମିସନ୍ ଡେଟ୍ ମଧ୍ୟ ଏଠି ଲେଖା ହେଇଛି, ଆପଣ ମଧ୍ୟ ଦେଖାଇ ଦେଉଛି। ଏଠି ଦେଖିପାରୁଥିବେ ସିରିଏଲ୍ ନମ୍ବର 13ରେ ମଧ୍ୟ ମୁଁ ଯାହାକୁ ରାଉଣ୍ଡ କରୁଛି ଦେଖିପାରୁଥିବେ, 14 ଅଗଷ୍ଟ 2019 11 AM, ଯାହାକି 14 ଅଗଷ୍ଟ 11ଟା ବେଳକୁ ଆପଣ ପ୍ରକାଶ ପାଇବ, ମାନେ publication of the spot selection, ଯାହାକି ମେରିଟ୍ ଲିଷ୍ଟ ବାହାରିବ 14 ଅଗଷ୍ଟରେ, ଯାହାକି ମେରିଟ୍ ଲିଷ୍ଟ ବାହାରି ଆପଣମାନେ ମଧ୍ୟ ଚେକିଂ କରିପାରିବେ କି ଡେଟ୍ସରେ। ଆପଣ ତ ଜାଣିପାରିଲେ କେବେ ସ୍ପଟ୍ ସିଲେକ୍ସନ୍ ବାହାରିବ ଏବଂ ତା ସହିତ ମଧ୍ୟ ଆପଣ ଆସନ୍ତୁ ଜାଣିନେବା ଆପଣମାନେ କିପରି ସ୍ପଟ୍ ଆଡ଼ମିସନ୍ ହେବେ। ତ ଆପଣ ଦେଖନ୍ତୁ, 2019ରେ ଯେହେତୁ ସ୍ପଟ୍ ଆଡ଼ମିସନ୍ ଏପର୍ଯ୍ୟନ୍ତ ହେଇନାହିଁ, ତ ଆପଣମାନେ ତ ଜାଣିଥିବେ ସବୁ ବର୍ଷ କିଛି ନା କିଛି ଚେଞ୍ଜେସ୍ ହେଉଛି, ତ ଏଇ ବର୍ଷ ମଧ୍ୟ କିଛିଟା ଚେଞ୍ଜେସ୍ ହେଇପାରେ। ତ ଫ୍ରେଣ୍ଡସ୍, ଗତ ବର୍ଷ ମାନେ 2018କୁ ଦେଖିବାକୁ ହେଲେ ଗତ ବର୍ଷ ସ୍ପଟ୍ ଆଡ଼ମିସନ୍ କେମିତି ହେଇଥିଲା? ତ ଫ୍ରେଣ୍ଡସ୍, କହି ରଖୁଛି, ଯେତେବେଳେ ସ୍ପଟ୍ ସିଲେକ୍ସନ୍ ବାହାରି ପଡ଼ିବ, ମାନେ 14 ଅଗଷ୍ଟ, ସରି, 14 ଅଗଷ୍ଟ ଯେତେବେଳେ ସ୍ପଟ୍ ସିଲେକ୍ସନ୍ ବାହାରିବ, ସେହି ସମୟରେ ଆପଣମାନେ samsodisha.gov.in ମାନେ ସେଇ ୱେବସାଇଟ୍କୁ ଭିଜିଟ୍ କରିନେବେ। ତ ସେଇ ୱେବସାଇଟ୍ ଗଲା ପରେ ତ ଆପଣମାନେ ମଧ୍ୟ ସେଇଠି ଗୋଟେ ଆପଣଙ୍କୁ ଅପସନ୍ ମିଳିଯିବ। ତ ଆପଣ ମଧ୍ୟ ଦେଖାଇ ଦେଉଛି। ତ ଏଇ samsodisha.gov.in ଆଉ ଥରେ ମୁଁ ୱେବସାଇଟ୍ ପଳେଇ ଯାଉଛି। ଆସିଲା ପରେ ମୁଁ ଡିଗ୍ରୀ +3 ଉପରେ କ୍ଲିକ୍ କରିନେଉଛି।
ତ ଆପଣ ସାମ୍ନାରେ ଦେଖିପାରୁଥିବେ, ମୁଁ ଡିଗ୍ରୀ +3 ଉପରେ କ୍ଲିକ୍ କରିନେଲି। କ୍ଲିକ୍ କରିସାରିଲା ପରେ ଆପଣଙ୍କୁ ଦେଖାଇଦେବି କେଉଁ ଜାଗାରେ ଆପଣଙ୍କୁ ସ୍ପଟ୍ ଆଡ଼ମିସନ୍ ଫର୍ମ ମିଳିଯିବ, ଯାହାକି ଗତ ବର୍ଷ ଦେଖିବାକୁ ହେଲେ 2018 ମାନେ ସ୍ପଟ୍ ସିଲେକ୍ସନ୍ ପାଇଁ, ମାନେ ସ୍ପଟ୍ ଆଡ଼ମିସନ୍ ଆପ୍ଲାଏ ପାଇଁ ଗୋଟେ ଫର୍ମ ମିଳିଥିଲା, ଯାହାକି ସେ ଫର୍ମକୁ ମାନେ ସବୁ ଫିଲ୍ଅପ୍ କରିସାରିଲା ପରେ ଆପଣ କଲେଜରେ ସବମିଟ୍ କରିଦେବେ। କଲା ପରେ ଆପଣ ସିଲେକ୍ସନ୍ ଆସିଯିବ। ତ ସେମିତି କିଛି ଦେଖନ୍ତୁ, +3 ମାନେ ଡିଗ୍ରୀ ଉପରେ କ୍ଲିକ୍ କରିସାରିଲା ପରେ ଆପଣଙ୍କୁ ଏଇଭଳି କିଛି ଇଣ୍ଟରଫେସ୍ ଓପନ୍ ହେଇଯିବ। ଏଇ ଜାଗାରେ ଆପଣଙ୍କୁ ମାନେ ଯେତେବେଳେ 14 ଅଗଷ୍ଟ ଯେତେବେଳେ ମାନେ ସ୍ପଟ୍ ସିଲେକ୍ସନ୍ ଆସିଯିବ, ଏଇ ଜାଗାରେ ଆପଣଙ୍କୁ ଗୋଟେ ଫର୍ମ ମିଳିଯିବ। ଏଇ ଜାଗାରେ ଆପଣଙ୍କୁ ଗୋଟେ ଫର୍ମ ମିଳିବ, ଯାହାକି ଲେଖା ହେଇଥିବ ସ୍ପଟ୍ ସିଲେକ୍ସନ୍ ଫର୍ମ ଗୋଟେ ମିଳିଯିବ। ଆପଣ ତା ଉପରେ କ୍ଲିକ୍ କରି ସେଇ ଫର୍ମକୁ ଆପଣ ଡାଉନଲୋଡ଼୍ କରିନେବେ। ଡାଉନଲୋଡ଼୍ କରିସାରିଲା ପରେ ଯାହା କିଛି ଡିଟେଲ୍ସ ଦେଇଥିବ, ଆପଣମାନେ ସବୁ ଫିଲ୍ଅପ୍ କରିଦେବେ। ଯେମିତିକି ଆପଣ ଯେଉଁ ଯେତେବେଳେ ଆପଣ ଆଡ଼ମିସନ୍ ପାଇଁ ଆପ୍ଲାଏ କଲେ, ଯେଉଁ ଅନଲାଇନ୍ ପାଇଁ ଆପ୍ଲାଏ କଲେ, ଯେମିତି କିଛି ଡିଟେଲ୍ସ ଦେଇଥିଲା, ସେମିତି କିଛି ଡିଟେଲ୍ସ ଦେଇଥିବ। ଆପଣମାନେ ସେଇ ଫର୍ମକୁ ଫିଲ୍ଅପ୍ କରିସାରିଲା ପରେ ଆପଣ ନେଇ କଲେଜରେ ସବମିଟ୍ କରିଦେବେ। ତାପରେ ଯାଇକି ଆପଣମାନେ ଯାଇକି କଲେଜରେ ଡାଇରେକ୍ଟ ମାନେ ଆଡ଼ମିସନ୍ ହେଇପାରିବେ, ଯାହାକି ସେଇଟା କୁହାହେଉଛି ସ୍ପଟ୍ ଆଡ଼ମିସନ୍ ବୋଲି। ତ ଏମିତି କିଛି ଇନଫର୍ମେସନ୍ ମୁଁ ପାଇଥିଲି, ତ ସେଥିପାଇଁ ଆପଣମାନଙ୍କୁ ଇନଫର୍ମେସନ୍ ଦେଇଦେଲି। ଏମିତିକି ବହୁତ ସାରା ଭିଉଅର୍ସ ମୋତେ କମେଣ୍ଟ କରିଥିଲେ, ଭାଇ, ସ୍ପଟ୍ ଆଡ଼ମିସନ୍ ବାବଦରେ ଗୋଟେ ଭିଡ଼ିଓ ନେଇ ଆସନ୍ତୁ। ତ ସେଥିପାଇଁ ମୁଁ କିଛିଟା ଇନଫର୍ମେସନ୍ ଜାଣିସାରିଲା ପରେ ଆପଣମାନଙ୍କ ପାଇଁ ଭିଡ଼ିଓଟି ନେଇ ଆସିଛି। ଯଦି ଆପଣମାନେ ଅଧିକା କିଛି ଇନଫର୍ମେସନ୍ ଚାହୁଁଛନ୍ତି, ମୋତେ ଭିଡ଼ିଓରେ କମେଣ୍ଟ କରନ୍ତୁ, ଭାଇ, ଆଉ କିଛି ମୁଁ ଇନଫର୍ମେସନ୍ ଚାହୁଁଛି ସ୍ପଟ୍ ଆଡ଼ମିସନ୍ ବାବଦରେ। ତ ଆପଣ ମଧ୍ୟ ମୁଁ ଆପଣଙ୍କ କ୍ୱେଶ୍ଚନ୍ ଆନ୍ସର୍ ମୁଁ ନେକ୍ସଟ ଭିଡ଼ିଓ ଦେଇଦେବି। ଏବଂ ଯଦି ଅଧିକା କିଛି ଜାଣିବା ପାଇଁ ଚାହୁଁଛନ୍ତି ମଧ୍ୟ ଆଉ ଗୋଟେ ମାନେ ଅପଡ଼େଟ୍ ନେଇ ଆସିବି ସ୍ପଟ୍ ଆଡ଼ମିସନ୍ ବାବଦରେ, ଆପଣମାନେ ସମ୍ପୂର୍ଣ୍ଣ ଇନଫର୍ମେସନ୍ ପାଇଯିବେ। ଏବଂ ଯେବେ ବି ଯଦି ଆପଣମାନେ ଚାହୁଁଛନ୍ତି ସ୍ପଟ୍ ଆଡ଼ମିସନ୍ ଆଉ କିଛି ଭିଡ଼ିଓ, ତାହେଲେ ମୋତେ କମେଣ୍ଟ କରନ୍ତୁ। ମୁଁ ଆଉ ଗୋଟେ ଭିଡ଼ିଓ ଆପଣମାନଙ୍କ ପାଇଁ ନେଇ ଆସିଛି, ଆପଣମାନେ ମଧ୍ୟ ସେଥିରେ କିଛି ଇନଫର୍ମେସନ୍ ମିଳିଯିବ। ଅଥବା ସେ ଆଉ ଗୋଟେ ଛୋଟିଆ ରିକ୍ୱେଷ୍ଟ, ପ୍ଲିଜ୍ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସିଥିବା ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, କାହିଁକିନା ମୁଁ ଯେତେବେଳେ କିଛି ବି ମାନେ +3 କିମ୍ବା +2 ରିଲେଟେଡ଼୍ ଭିଡ଼ିଓ ଅପଲୋଡ଼ କରିବି, ତ ଆପଣମାନଙ୍କ ପାଖରେ ପ୍ରଥମେ ନୋଟିଫିକେସନ୍ ପହଞ୍ଚିଯିବ, ଯାହାକି ଆପଣମାନେ ପ୍ରଥମେ ଇନଫର୍ମେସନ୍ ମିଳିଯିବ, ଯାହାକି ଆପଣମାନେ କୌଣସି ପ୍ରୋବ୍ଲେମ୍ରେ ମାନେ ପ୍ରୋବ୍ଲେମ୍ ଆଉ ଅସୁବିଧା ହେବ ନାହିଁ ଆପଣଙ୍କର। ତ ଫ୍ରେଣ୍ଡସ୍, ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗି, ତ ଭିଡ଼ିଓ ଗୋଟେ ଲାଇକ୍ କରିଦେବେ, କାହିଁକିନା ଆପଣଙ୍କର ଏଇ ଗୋଟେ ଲାଇକ୍ ଆମକୁ ମୋଟିଭେଟ୍ କରିଥାଏ ଆମ ଏମିତି କିଛି ଇମ୍ପୋର୍ଟାଣ୍ଟ ଭିଡ଼ିଓ ବନେଇବା ପାଇଁ। ଯଦି ଅଧିକ କିଛି ଜାଣିବା ପାଇଁ ଚାହୁଁଛନ୍ତି, ଭିଡ଼ିଓ ଡେସ୍କ୍ରିପସନ୍ରେ ମୋର ହ୍ୱାଟ୍ସଆପ୍ ଗ୍ରୁପ୍ ରହିଛି, ତ ସେଇ ଗ୍ରୁପ୍ରେ ଜଏନ୍ ହେଇଯାଆନ୍ତୁ। ଅଧିକ କିଛି ଇନଫର୍ମେସନ୍ ଆପଣଙ୍କୁ ସେଇ ଗ୍ରୁପ୍ ସାହାଯ୍ୟରେ ମିଳିଯିବ। ତ ଫ୍ରେଣ୍ଡସ୍, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେଥିପାଇଁ ବିଦାୟ ଦିଅନ୍ତୁ। ତ ବାଏ ବାଏ।